ନିର୍ବାଚନ ପାଇଁ ଦିନ ଯେତେ ପାଖେଇ ଆସୁଛି, ବାଲେଶ୍ୱରରେ ରାଜନୈତିକ ବାତାବରଣ ସେତେ ଗରମ ହେଉଛି। ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ଆକସ୍ମିକ ମୃତ୍ୟୁ ପରେ ବାଲେଶ୍ୱରରେ ଉପନିର୍ବାଚନ ହେଉଛି। ତେଣୁ ପରଲୋକଗତ ବିଧାୟକଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହ ଦଳର ଆସନକୁ ପୂର୍ବବତ୍ ନିଜ ଆୟତ୍ତରେ ବଜାୟ ରଖିବାକୁ ବିଜେପି ଯଥାସାଧ୍ୟ ପ୍ରୟାସ ଚଳାଇଛି, ଯାହାର ମଙ୍ଗ ଧରିଛନ୍ତି ସ୍ଥାନୀୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁତ୍ର ମାନସଙ୍କୁ ଦଳୀୟ ଟିକେଟ୍ ଦେଇ ତାଙ୍କୁ ଜିତାଇବାକୁ ସମର୍ପିତ ମନୋଭାବରେ ସହଯୋଗ କରିଆସୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଉତ୍ତର ପୂର୍ବ ଓଡ଼ିଶାର ଏହି ପ୍ରମୁଖ ଅଞ୍ଚଳ ବାଲେଶ୍ୱରକୁ ସବୁ କ୍ଷେତ୍ରରେ ବିକଶିତ କରିବା ସହ ଏହା ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଏହାକୁ ରାଷ୍ଟ୍ରବିରୋଧୀ ତତ୍ତ୍ୱଙ୍କଠାରୁ ଦୂରେଇ ରଖିବାକୁ ଦଳ ଯତ୍ନବାନ ହେବ ବୋଲି ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଛନ୍ତି।
आशा नहीं, दृढ़ विश्वास है। आशा करने का कोई मतलब नहीं। हमारा विश्वास है कि बालेश्वर वासी अमीर को और काला धन को प्रत्याख्यात किया है और इस बार भी काला धन को रिजेक्ट कर देगा।
ଦଳୀୟ ପ୍ରାର୍ଥୀଙ୍କୁ ପୁନର୍ବାର ଜିତାଇବାକୁ ସ୍ଥାନୀୟ ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ବ୍ୟତୀତ ଦଳର ଅନ୍ୟ ଷ୍ଟାର ପ୍ରଚାରକମାନଙ୍କ ଗସ୍ତ ପ୍ରତିଦିନ କ୍ରମାଗତ ଲାଗି ରହିଛି। ବରିଷ୍ଠ ନେତାମାନେ ଏଥିପାଇଁ ଜିଲ୍ଲାକୁ ତୁଫାନି ଗସ୍ତ କରୁଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ସାଂସଦ ସୁରେଶ ପୂଜାରୀଙ୍କ ସହ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବାଲେଶ୍ୱର ଆସି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବା ସହ ପଦଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ବିଜେଡି ସରକାରର ଲମ୍ବା 20 ବର୍ଷର ସରକାର ସମୟରେ ବାଲେଶ୍ୱର ଜିଲ୍ଲାର ଏକ ଭିଜନ ଡକୁମେଣ୍ଟ ତିଆରି ହୋଇପାରିନଥିବା ସେ ଅଭିଯୋଗ କରିଛନ୍ତି। ଏବେ ସମୟ ଆସିଛି ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ।
ଲୋକମାନେ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ଏଥର ମଙ୍ଗୁ ବାବୁଙ୍କର ପୁଅ ମିଣ୍ଟୁକୁ ହିଁ ଭୋଟ ଦେବେ। ଯେଉଁ ଆଶୀର୍ବାଦ ବାପାଙ୍କୁ ଦେଇଥିଲେ, ସେଇ ଆଶୀର୍ବାଦ ପୁଅକୁ ଦେବେ ଆଉ ନିଶ୍ଚିତ ଭାବରେ ଏଇଟା ହେବାକୁ ଯାଉଛି। ଯଦି 50 ଜଣ ଏମଏଲଏ ଓ ମନ୍ତ୍ରୀ ବିଜୁ ଜନତା ଦଳର ଏଠି ଅଛନ୍ତି, ୟା ମାନେ ହେଲା ଯେ ସେମାନଙ୍କର ନର୍ଭସନେସ୍ ଅଛି, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ, ସେଥିପାଇଁ ସେମାନେ ଡେରା ପକେଇକି ଏଠି ବସିଛନ୍ତି। ଆମକୁ ଦରକାର ନାହିଁ, ଆମେ ସବୁବେଳେ ପ୍ରତିଦିନ ଆମେ ଲୋକଙ୍କ ସାଙ୍ଗରେ ରହୁଛୁ।
ରାଜ୍ୟର ଶାସକ ଦଳର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପି ହାତରୁ ବାଲେଶ୍ୱର ସଦର ବିଧାନସଭା ଆସନକୁ ଛଡ଼ାଇ ନେବା ପାଇଁ ଭରପୁର ପ୍ରଚେଷ୍ଟା ଜାରି ରଖିଥିବା ବେଳେ କଂଗ୍ରେସ ଦଳର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଆସି ବାଲେଶ୍ୱରରେ ଡେରା ପକାଇଛନ୍ତି। କଳ, ବଳ, ଅର୍ଥ ସବୁ ଲଗାଇ ବିଜେଡିକୁ ଯେମିତି ହେଲେ ବି ଜିତାଇବାକୁ ବାଲେଶ୍ୱରରେ ରାଜ୍ୟର ମନ୍ତ୍ରୀମାନଙ୍କ ଭିଡ଼ ବି ଲାଗିଛି।
ଆମର ବିଜୁ ଜନତା ଦଳ, ବିଜୁବାବୁଙ୍କ ନାଁରେ ଯେଉଁ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ଦଳ, ଇଏ ହେଉଛି ବିକାଶ ହେଉଛି ଆମର ହେଉଛି ଆଭିମୁଖ୍ୟ। ତେଣୁ ତାକୁ ନେଇକରି ଆମେ ଜନସାଧାରଣଙ୍କ ସଦିଚ୍ଛା ପାଉଛୁ ପ୍ରଭୁ।
କରିବା ଫାଇଟ୍ କରିବା କଥା କରୁଛୁ, ଜିତିବା ପାଇଁ ଫାଇଟ୍ କରୁଛୁ। ପ୍ରାର୍ଥୀ କଥା ଯେଉଁ କହୁଛନ୍ତି, ଯେଉଁ ତିନି ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଆମ ପ୍ରାର୍ଥୀ ସବୁଠୁ ଭଲ, ଯେ ବିଚାରବନ୍ତ ଲୋକ, ସବୁ ଦୃଷ୍ଟିକୋଣରୁ ବିଚାର କଲେ ସେ ନିଶ୍ଚିତ ଭାବରେ ଏକମତ ହେବେ ଯେ ଆମ ପ୍ରାର୍ଥୀ ଭଲ।
Fighting the election after doing lot of things for the people of the Balasore. Here there is a government in the last 21 years. BJD ruling the state and BJP were also part of the government earlier. Now they are in the central. They have not done anything for the state other than only drug mafia and lot of illegal activities. They are the custodian for all these things.
ଚଳିତ ନିର୍ବାଚନରେ ତିନି ପ୍ରମୁଖ ଦଳ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ଆଭାସ ମିଳୁଥିଲେ ବି ଶେଷ ସୁଦ୍ଧା ବିଜେପି ଓ ବିଜେଡି ମଧ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାର ସୂଚନା ମିଳୁଛି। ରାଜ୍ୟରେ ଯେଉଁ ସରକାର ଥାଏ, ସାଧାରଣତଃ ଉପନିର୍ବାଚନଗୁଡ଼ିକରେ ସେହି ଆସନ ସରକାର ସପକ୍ଷରେ ଯାଇଥିବା ପ୍ରମାଣିତ ହୋଇଆସିଛି। ହେଲେ ଚିରାଚରିତ ଭାବରେ ସିମ୍ପାଥି ଭୋଟ ହିଁ ବାଲେଶ୍ୱରରେ ବିଜେପିକୁ ଆଗରେ ରଖିବ ଏବଂ ବିଜୟ କରାଇପାରେ ବୋଲି ରାଜନୈତିକ ମହଲ ଅନୁମାନ କରୁଛି। ସତ୍ସାହସ ନ୍ୟୁଜ୍, ବାଲେଶ୍ୱର।